ଯୋଡ଼ା ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲାରେ ବଢୁଛି ସସ୍ପେନ୍ସ। ସନ୍ଦେହ ଘେରରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ। କେଉଁଠି ଏବେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ? ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀ। ଦର୍ଶାଇଥିଲେ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଦିବ୍ୟରଞ୍ଜନ। ପରେ ବିବାହ ପାଇଁ ମନା କରିଦେଇଥିଲେ। ପ୍ରତାରଣା ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶୁଭଶ୍ରୀ। ଏପଟେ ସାମ୍ନାକୁ ଆସିଛି ଦିବ୍ୟରଞ୍ଜନଙ୍କ ରେଜିଗ୍ନେସନ ଲେଟର। ନୂଆଗାଁ ଡିସ୍ପେନ୍ସରୀରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀ ଡିସେମ୍ବର 1 ତାରିଖରେ ଇସ୍ତଫା ଦେଇଛନ୍ତି। ବିବାହ କାରଣରୁ ସେ ଚାକିରିରୁ ଇସ୍ତଫା ଦେଉଥିବା ଦର୍ଶାଇଛନ୍ତି। ଡିସେମ୍ବର 31 ତାରିଖ ଚାକିରିରେ ତାଙ୍କର ଶେଷ ଦିନ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେହି 31 ତାରିଖରେ ହିଁ ଶୁଭଶ୍ରୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଲଭ୍, ସେକ୍ସ, ଧୋକା ନେଲା କି ଶୁଭଶ୍ରୀଙ୍କ ଜୀବନ? ଦିବ୍ୟରଞ୍ଜନଙ୍କର ବି ପତ୍ତା ମିଳୁନି। ସେପଟେ ଘଟଣାର ତଦନ୍ତ ନେଇ ଗଠନ ହେଉଛି ପୋଲିସର ସ୍ୱତନ୍ତ୍ର ଟିମ୍।
ବର୍ତ୍ତମାନ ତା ଭିତରେ ଗୋଟେ ୟୁଡି କେସ୍ ହେଇଛି। ୟୁଡି କେସ୍ର ତଦନ୍ତ ଚାଲୁ ରହିଛି। ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଡେଡ୍ ବଡି। ଯେହେତୁ ଡାକ୍ତର ଜଣେ, ତାଙ୍କ ପାଇଁ ତଦନ୍ତ ଠିକ୍ ହିସାବରେ ଚାଲିଛି ଏବଂ ଯେଉଁ ବୟଫ୍ରେଣ୍ଡ କଥା କହୁଛନ୍ତି, ତା ବିଷୟରେ ଇନକ୍ୱାରି ଚାଲିଛି। ସେ ବର୍ତ୍ତମାନ କ'ଣ ନାହାନ୍ତି, ଛୁଟିରେ ଯାଇଛନ୍ତି ନା କ'ଣ କହୁଛନ୍ତି, ସେ ବିଷୟରେ କେଉଁଠି ଅଛନ୍ତି, କ'ଣ ଅଛି, ତା ବିଷୟରେ ଇନକ୍ୱାରି ଚାଲିଛି। ଗୋଟେ ଟିମ୍ ଗଠନ କରାହେଇଛି। ସେମାନେ ଏଇ ୟୁଡି କେସ୍କୁ କେମିତି ଭଲ ଭାବେ ତଦନ୍ତ କରିବେ, ତାର ନିଘା ରଖୁଛନ୍ତି, ତଦନ୍ତ କରୁଛନ୍ତି ସେମାନେ।
ଧୁମଧାମରେ ଜିରୋ ନାଇଟ୍ ସେଲିବ୍ରେସନ କଲେ, କିନ୍ତୁ ସକାଳୁ ମିଳିଲା ଶୁଭଶ୍ରୀଙ୍କ ମୃତଦେହ। କେମିତି, କେଉଁ ପରିସ୍ଥିତିରେ ଘଟିଲା ମୃତ୍ୟୁ? ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତଦେହ ନିକଟରୁ ମିଳିଥିବା କାଚ ବୋତଲ ଓ ଅନ୍ୟ ସାମଗ୍ରୀକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଶୁଭଶ୍ରୀଙ୍କ ମୋବାଇଲ ଫୋନ୍ କଲ୍ ରେକର୍ଡ ମଧ୍ୟ ଯାଞ୍ଚ ଚାଲିଛି। ସେପଟେ ଶୁଭଶ୍ରୀଙ୍କ ଆକସ୍ମିକ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ଜିରୋ ନାଇଟ୍ ସେଲିବ୍ରେସନରେ ଥିବା ସହକର୍ମୀ। ସବୁବେଳେ ସେ ସ୍ୱାଭାବିକ ରହୁଥିବା କହିଛନ୍ତି ଡାକ୍ତରଖାନା ସହକର୍ମୀ।
ସେ ଯେମିତି ନର୍ମାଲରେ ଆସନ୍ତି, ଡ୍ୟୁଟି ଫ୍ୟୁଟି କରନ୍ତି, ସମସ୍ତଙ୍କ ସାଙ୍ଗରେ ଯେମିତି ମିଳାମିଶା ସବୁ କିଛି ଭଲ, ସେମିତି ହିଁ ଥିଲେ। ସେଇଟା ସାର୍ ଆମେ ବି ଜାଣିପାରୁନୁ, କାହିଁକିନା ଏତେ ଭଲରେ ଆମ ସାଙ୍ଗରେ ମିଶିକି ରହୁଥିଲେ, ଏତେ ଭଲ ଭାବରେ ସେଦିନ ବି ଆମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ। ତ ହଠାତ୍ ଏମିତି ଗଲା ପରେ କ'ଣ ହେଲା, ଆମେ ବି ସେଇଟା କିଛି ଜାଣିପାରୁନୁ।
ବହୁତ ଖୁସି ଥିଲେ। ଖୁସି ମାନେ ସବୁବେଳେ ଯେମିତି ଆମ ସବକା ସହିତ ଯେମିତି ମିଶନ୍ତି, ସେମିତି ମିଶିକି ବଢ଼ିଆ ସେ ସମସ୍ତଙ୍କ ସହିତ ମିଶିକି ସେମାନେ ବହୁତ ଏନ୍ଜୟ କଲେ। ଆଉ ଗଲା ବେଳକୁ ସମସ୍ତଙ୍କୁ ନ୍ୟୁ ଇୟର୍ ବାଇ ବାଇ ସବୁ କହିଲେ, ବଢ଼ିଆ ଖୁସିରେ ଥାଅ ସମସ୍ତଙ୍କୁ, ଏମିତି ସମ୍ପଦ ତ ସବୁ ଜଣେଇଛନ୍ତି।
ରାତିରେ ଡ୍ୟାନ୍ସ ଆଉ ସକାଳେ ଡେଥ୍। 1 ତାରିଖରେ ଯୋଡ଼ାର ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ ତାଙ୍କ ଘରୁ ମିଳିଥିଲା। ପ୍ରେମ, ପ୍ରତାରଣା ନା ଆଉ କିଛି କାରଣ, ଏବେ ଶୁଭଶ୍ରୀ ମୃତ୍ୟୁର ସତ ଖୋଜୁଛି ପୋଲିସ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଓ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।